ଓମ୍ ଶ୍ରୀ ଗଣେଶାୟ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପବିତ୍ର ଗଣେଶ ଚତୁର୍ଥୀ କେମିତି ଭାବରେ ଆମ ଘରେ ପାଳନ କଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଭାବରେ ଆମେ ଗଣେଶଙ୍କୁ ସଜାଇଥିଲୁ। ଫୁଲ, ଫଳ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସହ ଆଉ ଭକ୍ତି ସହକାରେ ଆମେ ପୂଜା କରିଥିଲୁ ଠାକୁରଙ୍କୁ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମ ବିଘ୍ନ ବିନାଶାୟ ଗଣାଧିପତ୍ୟ ନମଃ। ଠାକୁର ଶ୍ରୀ ଗଣେଶ ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି, ଜ୍ଞାନ ଦେବା ସହିତ ସମସ୍ତଙ୍କର ସମସ୍ତ ଯନ୍ତ୍ରଣାରୁ ମୁକ୍ତ କରି ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଦିଅନ୍ତୁ। ଆପଣମାନେ ଖୁସିରେ ଆନନ୍ଦରେ ଏହି ଉତ୍ସବଟିକୁ ନିଶ୍ଚିତ ଭାବରେ ପାଳନ କରିଥିବେ। ଦେଖନ୍ତୁ ଆମର ପୂଜାବିଧି। ଆପଣମାନେ ମଧ୍ୟ ତ ଆପଣମାନଙ୍କ ଘରେ କେମିତି ଭାବରେ ପାଳନ କଲେ, ମୋତେ କମେଣ୍ଟ ବକ୍ସରେ ଆସି ଜଣାଇବେ। ଦେଖନ୍ତୁ, ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟରେ ମୁଁ ବହୁତ ଖୁସି ହୁଏ। ଆଶା କରୁଛି ଏମିତି ଭାବରେ ମୋତେ ଆପଣମାନେ ସହଯୋଗ କରିବେ, ତାହେଲେ ମୁଁ ଖୁସି ହୋଇ ଆଗକୁ ବଢ଼ିବି। ମୋତେ ଖୁସି ଲାଗିବ, ଆନନ୍ଦ ଲାଗିବ ନୂଆ ନୂଆ ଭିଡ଼ିଓ କରିବାକୁ। ଦେଖନ୍ତୁ, ପିଲାମାନଙ୍କ ପାଇଁ ଆମେ ଯେତେବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିଲୁ, ସେତେବେଳେ ତ ବହୁତ ଖୁସିର ଦିନ ଥିଲା। ଆମେ ସ୍କୁଲ କଲେଜ ଯାଇ ସେଥିରେ ଠାକୁରଙ୍କୁ ପୂଜା କରି ସମସ୍ତଙ୍କ ଘରୁ ବୁଲି ଯାଉଥିଲୁ। ତା ସହିତ ବିଭିନ୍ନ ସ୍ଥାନରେ ହୋଇଥିବା ଗଣେଶଙ୍କୁ ଦେଖୁଥିଲୁ, ବହୁତ ଖୁସି ଲାଗୁଥିଲା। ଏବେ ଘରେ ମଧ୍ୟ ଏମିତି ଭାବରେ ପାଳନ କଲେ ଆମ ପିଲାମାନେ ତା'ର କିଛି ଯଥାର୍ଥତା, ତା'ର ମହତ୍ତ୍ୱ ଜାଣିପାରିବେ। ଆଶା କରୁଛି ପିଲାମାନଙ୍କୁ ଆପଣମାନେ ଏହି ଶିକ୍ଷା ଦେବେ। ଆଧ୍ୟାତ୍ମିକ ଭାବ ରହିଲେ ପିଲାମାନଙ୍କ ପାଇଁ ଭଲ। ତେଣୁ ସେମାନଙ୍କୁ ପାଠପଢ଼ା ସହିତ କିଛି ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ରହିଥିବା ଦରକାର। ଆପଣମାନେ ଦେଖିଲେ ତ ଆମ ଘରର ଗଣେଶ ପୂଜା। ଏବେ ଚାଲନ୍ତୁ, ମୁଁ ଆମ ସାହିରେ ହେଉଥିବା ଗଣେଶ ସହିତ ଅନ୍ୟାନ୍ୟ ଗଣେଶଙ୍କୁ ଦେଖାଇ ଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କଲେ ମୁଁ ଖୁସି ହେବି। ଦେଖନ୍ତୁ ଆମ ସାହିର ଗଣେଶ। ଆମ ସାହିର ଗଣେଶ ବଡ଼ ଗଣେଶ ଥିଲେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଭଲ ଭାବରେ ସାଜସଜ୍ଜା ମଧ୍ୟ ହୋଇଥିଲା। ଯଦି ଭିଡ଼ିଓ ସମୟରେ ସାଉଣ୍ଡ କିଛି ଆସୁଥିବ, ତାହେଲେ ଇଗ୍ନୋର କରିବେ। ସବୁଆଡ଼େ ଠାକୁରଙ୍କର ପୂଜା ସହିତ ଘଣ୍ଟ ବାଦନ ସହିତ ସବୁଆଡ଼େ ସଙ୍ଗୀତର ସ୍ୱର ଥିଲା। ତେଣୁ ଟିକିଏ ଶୁଣିବାରେ କିଛି ଅସୁବିଧା ହେଲେ ଆପଣମାନଙ୍କୁ କିଛି ଅସୁବିଧା ହେବ ବୋଲେ କ୍ଷମା କରିଦେବେ। ଦେଖନ୍ତୁ, ଏହା ଆଉ ଏକ ସାହିର ଗଣେଶ। ଆପଣମାନଙ୍କ ସେଠାରେ କିପରି ଭାବରେ ଗଣେଶ ପୂଜା ହୋଇଥିଲା, ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ। ଦେଖନ୍ତୁ, ଆଗରେ ଏହି ସାହିର ଗଣେଶରେ ଆଗରେ ଶିବଲିଙ୍ଗର, ପ୍ରଭୁ ଶ୍ରୀ ମହାଦେବଙ୍କର ଲିଙ୍ଗ ଥିଲା। ସେମାନେ ବହୁତ ଭଲ ଭାବରେ ସଜାଇଥିଲେ। ଦେଖନ୍ତୁ, ସୁନ୍ଦର ଗଣେଶ ମଧ୍ୟ ଥିଲା। ଆମେମାନେ ସେଠାକୁ ମଧ୍ୟ ଯାଇଥିଲା। ମୋତେ ଖୁସି ଲାଗିଲା ଆପଣମାନଙ୍କୁ ସେୟାର କରିବାକୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଭଲ ଲାଗିଥିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓରେ ଲାଇକ୍ କରିଦେବେ, ତା ସହିତ ସବସ୍କ୍ରାଇବ୍ କରିଦେଲେ ମୁଁ ଖୁସି ହେବି, ଆହୁରି ଆଗକୁ ବଢ଼ିବି। ଧୀରେ ଧୀରେ ମୋ ମନରେ ଆଗ୍ରହ ହେଲାଣି ନୂଆ ନୂଆ ଭିଡ଼ିଓ କରିବାକୁ। ଆପଣମାନେ ଏମିତି ଭାବରେ ମୋତେ ସହଯୋଗ କରିଥାନ୍ତୁ। ରହିଲି, bye, Jay Jagannath and take care.